7ଟା ବାଜିଲା କି? ଆମେ ଧାମରାଇ ମନ୍ଦିର ଭିତରେ ଅଛୁ। ଏଠି ତ କ୍ୟାମେରା ଆଲାଉ ନାହିଁ। ଏତିକି ଗାଇଜ, ବ୍ଲଗ ଖରା ହେଉଛି। କେମିତି ଲାଗୁଛି?
ବଢିଆ ଲାଗୁଛି।
ପୁରା ମଜାମସ୍ତି। ଆଜି ମୁଁ ଚଲେଇକି ଆସିଛି, ଆଜି ଡ୍ରାଇଭର ନା।
ଦେଖେନି।
ଗୋଟେ ଦିଅ।
ୟାର ଉପରକୁ।
ମୁଁ ଏଇଠି
ଗାଇଜ, ବର୍ତ୍ତମାନ ଯଶୀପୁର ମାର୍କେଟରେ ମୁଁ ଅଛି। ଗାଇଜ, ମୁଁ ବର୍ତ୍ତମାନ ଯଶୀପୁର ମାର୍କେଟରେ ଅଛି। ଗାଇଜ, ଚାଲନ୍ତୁ ଗୋଟେ ଥଣ୍ଡା ଫଣ୍ଡା ନେଇକି ଯିବା।
କାଚ ନା ପ୍ଲାଷ୍ଟିକ୍?
ନା, ପ୍ଲାଷ୍ଟିକ 50 ଟଙ୍କା। ଏ ମାମା, କ'ଣ କେମିତି ଲାଗୁଛି ପ୍ରସାଦ ସେବନ କରି?
ବଢିଆ ଲାଗୁଛି।
ଠାକୁମା, କ'ଣ କେମିତି ଲାଗୁଛି? ଗାଈ ଦେଖନ୍ତୁ, ପ୍ରସାଦ ସେବନ କରି ମସ୍ତ ଲାଗୁଛି। ଆଉ ଭାତ ଡାଲି ପୁରା ମସ୍ତ ହେଇଛି। ବାବୁ, କ'ଣ କେମିତି ଲାଗୁଛି ପ୍ରସାଦ ସେବନ?
ବଢିଆ ଲାଗୁଛି।
ଗାଈ ଦେଖନ୍ତୁ, ଆମେ ବାଁସଡ଼ା ବ୍ରିଜ୍ ପାଖରେ ଛିଡ଼ା ହେଇଛୁ। ଗାଈ ଫଟୋ ବଗେରା ଉଠେଇ ଏଠିକି ଆମେ ଯିବା। ଆଉ ପ୍ରସାଦ ସେବନ କରିବା ଟାଇମ୍ ତ ହେଇନି, ସେଥିପାଇଁ ଯିବା। ଆଉ ମାମା, ଏଇଠିକା ବାବା, କ'ଣ କେମିତି ଲାଗୁଛି ବ୍ରିଜ୍? ମାମା, କ'ଣ କେମିତି ଲାଗୁଛି?
ବଢିଆ।
ପୁରା ମଜାମସ୍ତି କରିକି ଆମେ ଠାକୁର ତ ଗାଡ଼ି ଭିତରେ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 9ଟା 29 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଆଜି ଆମେ ଧାମରା ଟୁର୍ରେ ଯାଉଛୁ। ଧାମରା ଗାଇଜ୍ ମକର ମେଳାରେ ଯାଇଥିଲୁ, ବଟ୍ ଠାକୁର ଦର୍ଶନ ଟିକେ କରିପାରିଲି, ବହୁତ ଭିଡ଼ ଥିଲା। ଆଜି ଗାଇଜ୍ ଟିକେ ଭଲ ଟାଇମ୍ରେ ଯିବୁ। ଆଉ ଆଜି ମସ୍ତ ବାର ବି ଅଛି, ଯାଇକି ଠାକୁର ଦର୍ଶନ କରିବା, ପ୍ରସାଦ ସେବନ କରିକି ଆମେ ଆସିବା। ଗାଇଜ୍, ସବୁ ଜିନିଷ ଗାଇଜ୍ ସେୟାର କରିବା, ଲାଇକ୍ କରିବା ଭୁଲିବା ନାହିଁ।
ପେପର ବାହାରିଥିଲା ନୁହଁ?
କି ଧୂଳା ଉଡ଼ୁଛି କେତେ ଜୋର।
ସେ ଗାଡ଼ି ଯାଉଛି, ଧୂଳା ଉଠୁଛି।
ବାବା। ଗାଇଜ୍, ଆମେ ବର୍ତ୍ତମାନ ଧାମରା ଅଭିମୁଖେ ଯାତ୍ରା କରୁଛୁ। ବର୍ତ୍ତମାନ ଦିଗଛିଆ ମାର୍କେଟରୁ ପାସ୍ କଲେ ଏବଂ ରାସ୍ତା ଏଇଭଳିଆ କଣ୍ଡିସନ ହେଇଛି, ବହୁତ ଅଫରୋଡ଼ିଂ ରାସ୍ତା। ଗାଇଜ୍, ଆମେ ବର୍ତ୍ତମାନ ଧାମରା ଅଭିମୁଖେ ଯାତ୍ରା କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଯାଇଛି 10ଟା 1 ହେଇଗଲାଣି। ଗାଇଜ୍, ଆମେ ଦିଗଛିଆ ମାର୍କେଟରୁ ପୁରା କ୍ରସ୍ କଲୁ, ସେଠି ଅଫରୋଡ଼ ବହୁତ ହେଇଥିଲା। ତାପରେ ପରେ ଆମର ଯଶୀପୁର ପର୍ଯ୍ୟନ୍ତ ରାସ୍ତା ବନାବନି ହେଇଯାଇଛି। ଗାଇଜ୍, ସବୁ ଅଫରୋଡ଼ିଂ ଜିନିଷ ସେୟାର କରାଯାଉ। ମଡେଲ ସମୟ ଓଡ଼ିଆ ବ୍ଲଗ୍ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ଲାଇକ୍ କରିବା ଭୁଲିବେ ନାହିଁ। ଗାଇଜ୍, ବର୍ତ୍ତମାନ ଯଶୀପୁର ମାର୍କେଟରେ ମୁଁ ଅଛି। ଚାଲନ୍ତୁ ଗାଇଜ୍, ଗୋଟେ ଥଣ୍ଡା କିଣିକି ଆଣେ। ଥଣ୍ଡା ରଖୁଛନ୍ତି କି? ଥମ୍ସଅପ୍ ଗୋଟେ ଦେବ। ଗାଇଜ୍, ମୁଁ ବର୍ତ୍ତମାନ ଯଶୀପୁର ମାର୍କେଟରେ ଅଛି। ଗାଇଜ୍, ଚାଲନ୍ତୁ ଗୋଟେ ଥଣ୍ଡା ଫଣ୍ଡା ନେଇକି ଯିବା।
କାଚ ନା ପ୍ଲାଷ୍ଟିକ୍?
ନା, ପ୍ଲାଷ୍ଟିକ 50 ଟଙ୍କା ଯୋଉଟା ସେଇଟା ଦେବ। ଆଉ କେତେ ଟଙ୍କା ହେଲା? ଗାଈ ଚାଲନ୍ତୁ, ଯଶୀପୁର ମାର୍କେଟରୁ ବର୍ତ୍ତମାନ କଟଲି ମାରିବା। ଗାଈ ଚାଲନ୍ତୁ, ଆମେ ବର୍ତ୍ତମାନ ଥଣ୍ଡା ଫଣ୍ଡା ପିଇକି ଆମେ ଟ୍ରାଭେଲ୍ କରିବା ବର୍ତ୍ତମାନ ଧାମରାକୁ। ଟିକେ ରେଷ୍ଟ ନେଇ ନେଇକା ଧୀରେ ଧୀରେ ଗାଡ଼ି ଚଲେଇକି ଯିବା, କାହିଁକିନା ବହୁତ ଅଫରୋଡ଼ିଂ। ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ଆମର ବାଁସଡ଼ା ପୋଲ ଆସିଗଲା। ଚାଲନ୍ତୁ ଦେଖିବା ପୋଲ କଣ୍ଡିସନ କ'ଣ ଅଛି, ଯେମିତି ଥିଲା ସେମିତି ନା କିଛି ଚେଞ୍ଜ ଚାଞ୍ଜ ଘଟିଛି। ଚାଲନ୍ତୁ ଗାଇଜ୍, ବ୍ରିଜ୍ ଉପରେ ଫଟୋ ବଗେରା ଉଠେଇକି ଆମେ ଯିବା। ଏ ଟିକେ ହାଉଡ଼ା ବ୍ରିଜ୍ ଭଳିଆ ଅଳ୍ପ ଟିକେ ଦେଖାଯାଉଛି, ଆଉ ଟିକେ ଟିକେ ଦେଖାଯାଉଛି।
ସେ ତ ବଡ଼ଟା, ଇଏ ଛୋଟ। ଏ ନଈ କେତେ ଗୋଟେ ନଈ ଭାଇ ସେତିକି ଦେଉଳ ହେଇ ସେଇଠି।
ଗାଇଜ୍ ଦେଖନ୍ତୁ, ବାଁସଡ଼ା ବ୍ରିଜ୍ ଆସିଗଲା। ଆମେ ଏଠି ଫଟୋ ବଗେରା ଉଠେଇକି ଆମେ ଯିବା। ଗାଈ ଦେଖନ୍ତୁ, ଆମେ ବାଁସଡ଼ା ବ୍ରିଜ୍ ପାଖରେ ଛିଡ଼ା ହେଇଛୁ। ଗାଈ ଫଟୋ ବଗେରା ଉଠେଇ ଏଠିକି ଆମେ ଯିବା। ଆଉ ପ୍ରସାଦ ସେବନ କରିବା ଟାଇମ୍ ତ ହେଇନି, ସେଥିପାଇଁ ଯିବା। ଆଉ ମାମା, ଏଇଠିକା ବାବା, କ'ଣ କେମିତି ଲାଗୁଛି ବ୍ରିଜ୍? ମାମା, କ'ଣ କେମିତି ଲାଗୁଛି?
ବଢିଆ।
ପୁରା ମଜାମସ୍ତି କରିକି ଆମେ ଠାକୁର ତ ଗାଡ଼ି ଭିତରେ।
A few moments later.
ଗାଇଜ, ବର୍ତ୍ତମାନ ଟାଇମ୍ ହେଇଯାଇଛି ପାଖାପାଖି 10ଟା 46। ଆମେ ଆସିକି ଡେଷ୍ଟିନେସନ୍ ପ୍ଲେସ୍ ମତଲବ କି ଧାମରାରେ ପହଞ୍ଚିଗଲେଣି। ବହୁତ କମ୍ ଟାଇମ୍ ଲାଗିଲା ଆଉ ଆଦାନୀ ରାସ୍ତା ବି ମସ୍ତ ଅଛି। ଆଉ ଚାଲନ୍ତୁ ଗାଇଜ, ଆଜି ପୁରା ଫାଙ୍କା ଅଛି, ଆମେ ମନ୍ଦିର ବୁଲାବୁଲି କରି ଟୁର୍ କରିକି ଆଉ ପ୍ରସାଦ ସେବନ ଆମେ କରିକି ଆମେ ଯିବା।
ଯାଇକି ସେଠି ଆନନ୍ଦ ବଜାର ଯାଇକି ଟିକେଟ୍ କରିଦେବେ।
ହଁ, ଜୟ ମା ଧାମରାଇ। ଗାଇଜ, ଆମେ ଧାମରା ମନ୍ଦିରକୁ ଆସିଗଲେ। ଗାଇଜ, ଆମେ ବର୍ତ୍ତମାନ ଧାମରାଇ ମନ୍ଦିରକୁ ଗଲେ ଭିତରକୁ ଜୋତା ରଖିକି ଆମେ ଯିବା। ବାବା, କ'ଣ କେମିତି ଲାଗୁଛି?
ବଢିଆ ଲାଗୁଛି।
ପୁରା ମଜାମସ୍ତି। ଆଜି ମୁଁ ଚଲେଇକି ଆସିଛି, ଆଜି ଡ୍ରାଇଭର ନାହାନ୍ତି।
ଏଇଠି ରଖିଦଉନା ତ।
ଏଇଠି ମୁଁ ରଖିଦଉନ ଏଇଠି।
ମୁଁ ଟିକେ ପାଣି ପକେଇଦେବି।
ଏଇଠି ବୁଡ଼େଇ ଦେବା ଗୋଡ଼। ଫାଷ୍ଟ ଆମେ ଗାଈ ଜୋତା ରଖିକି ଆମେ ଏଠି ଟିକେ ଗୋଡ଼ ଧୋଇଲେ, ତାପରେ ଟିକେ ପାଣି ଟିକେ ପକେଇଦେବା।
ହେଇଛି।
ହେଇଗଲା।
ବଢିଆ ଲାଗୁଛି, ଆଉ ଭିତରେ ପଶିଲା।
ଏଇଠି ବାବା, କ'ଣ କେମିତି ଲାଗୁଛି?
ବଢିଆ ଲାଗୁଛି।
ଆମେ ବର୍ତ୍ତମାନ ଆସିକି ଧାମରା ମନ୍ଦିର ପାଖରେ ପହଞ୍ଚିଗଲୁଣି। ଗାଈ ଚାଲନ୍ତୁ ଭିତରେ ବୁଲାବୁଲି କରି ଭିଡ଼ିଓ କରିକି ଆମେ ଆସିବା।
ମୁଁ ଖାଲି ବସି ତା ଭିତରେ।
ହୁଁ।
ଠାକୁରଙ୍କର କିଏ ଚିହ୍ନ ଦେଖାଇଲେଣି।
ଲୋକ
ଦେଖେନି।
ଗୋଟେ ଦିଅ। ଚାଲ।
ଆଚ୍ଛା ଆଚ୍ଛା ଆଚ୍ଛା, ଯିବା ଦେଖା କରିସାରିକି ଆସିକି ଦେଖିକି। ଆଜି ପୁରା ଫାଙ୍କା ଅଛି।
ଏ ଟୋକା ଯେ ବର୍ତ୍ତମାନ ହସିଲା ମୁରଲି ପୁଅ।
ଆଜି ଟିକେ ମାଙ୍କୁ ପୁରା ଦର୍ଶନ କରି ଆସିବାକୁ
କି ଗରମ। ଗାଈ ଚାଲନ୍ତୁ ମନ୍ଦିର ଭିତରକୁ ଆମେ ଯିବା।
ବନ୍ଧ ନା କ'ଣ ଖାଇବା ନା କ'ଣ?
ଆଚ୍ଛା, ଗୋଡ଼ ପୁରା ଚଳି ଯାଉଛି ନା
ଆଉ ମାର୍ବଲ ତ
ୟାର ଉପରକୁ।
ମୁଁ ଏଇଠି ଜୁହାର
ଗାଇଜ, ବହୁତ ଖରାରେ ବହୁତ ଗରମ ଲାଗୁଛି, ତଥାପି ଆମେ ଯାଉଛୁ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଗୋଡ଼ ପୁରା ପୋଡ଼ିଗଲା ରେ। ଆଗକୁ ପଳେଇ ଆସ, ପଳେଇ ଆସ। ଓହୋ, ଏଇଠି ଟିକେ ଭଲ ଲାଗୁଛି।
ଏଇଠି ଲାଗିବନି।
ହାତରେ ବାଜିଲା କି? ଗାଇଜ, ଆମେ ଧାମରାଇ ମନ୍ଦିର ଭିତରେ ଅଛୁ। ଏଠି ତ କ୍ୟାମେରା ଆଲାଉ ନାହିଁ, ଏତିକି ଗାଇଜ ବ୍ଲଗ୍ କରୁଛୁ। କ'ଣ କହୁନାହାନ୍ତି? ବର୍ତ୍ତମାନ ଗାଇଜ ଆମେ ଆସି ପହଞ୍ଚିଗଲୁ ଆମର ଧାମରାଇ ମନ୍ଦିର ପାଖରେ। ଆଉ ଇଏ ଦେଖନ୍ତୁ କେତେ ଭୋଗ ଦୋକାନ। ଆଉ ଧାମରାଇ ମନ୍ଦିର ଉଦ୍ଦେଶ୍ୟରେ କିଛି କହିବେ? ଭାଇଙ୍କ ଦୋକାନ କିଛି କୁହନ୍ତୁ। ଭୋଗ ଦୋକାନ କ'ଣ କେମିତି କଲେଣି ଏସବୁ? ହଁ, ମୁଁ ବୁଲି ବାଲିକି ଆସିସାରିଲା, ବୁଲି ବାଲି ଆସିସାରିଲା ଏକାଥରେ କହିବି। ଆଉ ଲଗା ହେଇଗଲା।
ନା।
ଏଇଠି ଦେଖିକି ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ। ଗାଇଜ, ବହୁତ ଖରା ହେଉଛି, ଛିଡ଼ା ହେଇ ହେଉନି, ଏତେ ଜୋର ଖରା ହେଉଛି।
ପାଣି ଟିକେ ଆଣୁନ, ହାତ ଧୋଇଥାନ୍ତେ।
ଗାଇଜ, ଆମେ ବର୍ତ୍ତମାନ ଭୋଗ କରିବୁ। ଭୋଗ କରିସାରିଲଣି?
ଭୋଗ ସରିଲାଣି।
ଆଉ ଭୋଗ ତାହେଲେ ସରିଗଲାଣି। ପାଣି ଆଣିବ ରହିସ, ନେଇ
ଭୋଗ ଆଣିବ, ତାର ପଇସାଟା ଦେଇଦେବ।
ନେଇ ଆସୁନି ପାଣି, ପାଣି, ପାଣି କୋଉଠି ଆଣି?
ପାଣି ନା ପାଦୁକା କଣ?
ହଁ,
ପଡ଼ିବ ପାଣି ପଡ଼ିବ।
ନା, ମୁଁ ରଖିଦେଇଛି। ଗାଈ ଚାଲନ୍ତୁ ମନ୍ଦିର ଚାରିପଟରେ ବୁଲିକି ଆସିବା, କ'ଣ କ'ଣ ନୂଆ ସବୁ କଲେଣି। ଏଠି ଯେ ସକ୍ସ ପିନ୍ଧିକି ଆସିବେ ଚାଲିପାରିବେ, ନହେଲେ ଚଲାଚଲି ନା। ଏଠି ଏତେ ତାତିନି ତ ଏତେ।
ଆଗର ପୁରୁଣା ମାଟି ଘର ଥିଲା ଏଇଟା, ଏଇଠି
ବାବା, ଏତେ ତାତିନି।
ନା।
ମାଟି ଘର ଏଇଠି ଥିଲା।
ଛାଇ ଦେଖିକି ଠିଆ ହେଇଯାଉଛି।
ଆଉ ଗାଈ ଆମେ ଦେଖନ୍ତୁ ମନ୍ଦିର ଚାରିପଟେ ଏମିତି ବୁଲୁଛୁ। ଆଉ ଆମର ଭୋଗ ସରିଲାଣି, ତାପରେ ଆମର ଖାଇକି ମହାପ୍ରସାଦ ଖାଇକି ଆମେ ଯିବା।
ଦୁଇଟା ଲୋକ ସରିଲେଣି ଆଉ।
ଦେଖ ନା।
ଗାଇଜ, ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା 5 ମିନିଟ୍। ଆମେ ବର୍ତ୍ତମାନ ଏଇଠି ଗାଈ ଛିଡ଼ା ହେଇକି ପବନ ନେଉଛୁ, ବହୁତ ଗରମ।
ଚାଲିବା ବହୁତ ମୁସ୍କିଲ ହେଇଯାଉଛି। ମାମା ଭୋଗ ଥାଳି ଧରିକି ଏଠି ଛିଡ଼ା ହେଇଛନ୍ତି। ମାମା, କ'ଣ କେମିତି ଲାଗିଲା ଠାକୁର ଜାଗା?
ବହୁତ ବଢିଆ ଲାଗିଲା, ଶାନ୍ତି ଲାଗିଲା ପୁରା।
ଠାକୁମା, କ'ଣ କେମିତି ଲାଗିଲା ତମ ବାପ ଘରକୁ ଆସିକି?
ବାପ ଘରକୁ ଏ ତ ମନ୍ଦିର ଆଇଛନ୍ତି, ବାପ ଘର କାହିଁକି ଆସିବେ?
ମାନେ ବାପ ଘର ଜାଗା।
ବାପଘର ଗାଁ ଲୋକ 2 ଜଣ ଦେଖା ହେଲେ।
ହଁ, 2 ଜଣ ଦେଖା ହେଲେ। ଆଉ ଆମେ ତ ବହୁତ ଆଗରୁ ଆସିଛୁ, ବାବୁଜୀ ଆମେ ଦୁଇଥର ଆସିଲେଣି। କେମିତି କ'ଣ ଲାଗୁଛି?
ହଁ, ବଢିଆ।
ଆଉ ଜୟ ମା ଧାମରାଇ।
ଏଥର ମାଆଙ୍କୁ ଦର୍ଶନ କଲେ, ଏଥର ଦର୍ଶନ
ଆରଥର ଗାଇଜ ଆମେ ମକର ମେଳାରେ ଆସିଥିଲୁ, ମାଆଙ୍କୁ ଭଲିକି ଦର୍ଶନ କରିପାରୁନଥିଲୁ, ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଆଉ ଗାଇଜ ଆଜି ପୁରା ଫାଙ୍କା ଟାଇମ୍ରେ ଆସିଛୁ, ସମସ୍ତଙ୍କ ଛୁଟି, ସ୍କୁଲ ବି ଛୁଟି ହେଇଗଲାଣି। ହଁ, ଏକାଥର ଗାଇଜ ଚାଲନ୍ତୁ ଯିବା ସେପଟେ।
କହୁନାହାନ୍ତି କହିବେ ଠାକୁର।
ଗାଇଜ ବର୍ତ୍ତମାନ ଟାଇମ୍ ହେଇଛି 11ଟା 15 ମିନିଟ୍। ଆମେ ଗାଇଜ ଏଇଠି ବସିଛୁ, ଆମର ପ୍ରସାଦ ଖାଇବା ଟାଇମ୍ ବର୍ତ୍ତମାନ ହେଇନି, ସେ ଇଏ ବନ୍ଦ ଅଛି। ଆଉ ଟିକେ ପରେ ଖୋଲା ହେଲେ ଆମେ ଖାଇକି ଯିବା। ଗରମ ବହୁତ ଜୋରସେ ହେଉଛି, ଏଇଠି ଗାଇଜ ଛାଇ ହେଇଛି, ଆମେ ଟିକେ ବସିଛୁ। ଖାଇ ପିଇ କ'ଣ କ'ଣ ଆମେ ଗାଇଜ ଖାଇବୁ ପ୍ରସାଦରେ ସବୁ ଜିନିଷ ଗାଇଜ ସେୟାର କରିବା। ଆଉ ଧାମରା ଲୋକମାନେ ଲାଇକ୍ କରିବାକୁ ଭୁଲିବେ ନାହିଁ। ବସିକି ନା ବସିକି ଗାଇଜ ଚାଲନ୍ତୁ।
ଓହୋ ବୋଲ,
ବର୍ତ୍ତମାନ ଏଇପଟକୁ ଆସ, ଆମେ ଆନନ୍ଦ ବଜାରରେ ଅଛନ୍ତି।
ଏତେ ଜୋର ତାତି ଯାଉଛି।
ଏଇଠି ଗାଇଜ ଆମେ ଖାଇବା। ଏଇ ତ ପଡ଼ିଛି, ଏଇଠି ଖାଇବା।
ପିଠି ବାଟ ଦେଇ ଝାଳ ଯେମିତି ବୋହିଗଲାଣି କଥା।
ହଁ, ସେଠି ବସିବା, ପବନ ହବ ଭଲ।
ବାବା ଠାକୁର
ଆମ ବୁଝିବା ମୁଁ ଜଳି ଯାଇଛି।
ହଁ ଗାଇଜ, ବର୍ତ୍ତମାନ ଆମେ ହାତ ଧୋଇକି ଗଲେ ଆନନ୍ଦ ବଜାର ପ୍ରସାଦ ଖାଇବା। ସେଠି ଗାଇଜ ଦେଖନ୍ତୁ ପୁରା ପଡ଼ିଆ ଜେଠି।
ଏପଟେ ଟିକେ ଛାଇ ଅଛି।
ଏଇ ପଡ଼ିଆରେ ମୁଁ ବାଇକ୍ ଶିଖୁଥିଲି ଥରେ, ଚଲାଉଥିଲି।
ହଁ କି
କୋଉ ପଟେ ସବୁ ବସିବେ?
ଟିକେଟ୍ କରିଥିଲୁ ନା? ଟିକେଟ୍ ହେଲା ନା 4 ଜଣ ପାଇଁ
ଚାରି ଜଣ କେତେ ଟଙ୍କା
280। ଗାଇଜ ଆମେ ପ୍ରସାଦ ପାଇଁ ଟିକେଟ୍ କାଟିଲୁ, 4 ଜଣଙ୍କୁ 280 ଟଙ୍କା।
ପଇସା ଏବେ ନେବ ନା ଖାଇ ସରିଲା ନା? ପଇସା ଏବେ ନେବ?
ଦେ।
ଦେଖେন ଦେଖ ତ, 4 ଜଣଙ୍କୁ ଗାଇଜ 280 ଟଙ୍କା, 70 ଟଙ୍କା ଗୋଟେ।
ହୁଁ,
ଦେଇଦେ ପଇସା।
ଗାଇଜ ଆମେ 4 ଜଣ ପାଇଁ ଟିକେଟ୍ କାଟିଲୁ, କାଟିକି ବର୍ତ୍ତମାନ ପ୍ରସାଦ ସେବନ ପାଇଁ ଏଠି ବସିଛୁ। ମସ୍ତ ପବନ ଏଠି ହେଉଛି। ବାବାଜୀ, କ'ଣ କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଉ ପ୍ରସାଦ ଖାଇକି ଆମେ ଫିଡ଼ବ୍ୟାକ୍ ଦେବା କ'ଣ କେମିତି ଲାଗୁଛି।
ନା।
ମୋର ରହିଲା ତମ ସେଇଟା ମୋତେ ନେବା କଥା ଆକ୍ଚୁଆଲି। ହଁ, ଭଲ ଲାଗିବ।
ଏଇପଟେ
ହଁ, ଖାଇବା। ଗାଈ ଦେଖନ୍ତୁ, ପ୍ରସାଦରେ ଆମକୁ ମିଳିଲା ଦେଖନ୍ତୁ ଭାତ ସହିତ ଡାଲି, ଏପଟେ ମିକ୍ସ ଭେଜରେ ପନିର ବଗେରା ପଡ଼ିଛି, ଏଠି ଖଟା, ଏଠି ପୁଇ ଶାଗ, ଆହୁରି କ୍ଷୀରି ଅଛି।
ପନିର ପଡିଛି ତା ଦେହରେ।
କେତେ ଲେଖା କଥା?
70 ଟଙ୍କା ଜଣକା।
ଭଲ ତ କରିଛି ନୁହଁ? ଦେଖିକି ଖାଅ ଗରମ।
ଇଏ ମାମା, କ'ଣ କେମିତି ଲାଗୁଛି ପ୍ରସାଦ ସେବନ କରି?
ବଢିଆ ଲାଗୁଛି।
ଠାକୁମା, କ'ଣ କେମିତି ଲାଗୁଛି? ଗାଈ ଦେଖନ୍ତୁ, ପ୍ରସାଦ ସେବନ କରି ମସ୍ତ ଲାଗୁଛି। ଆଉ ଭାତ ଡାଲି ପୁରା ମସ୍ତ ହେଇଛି। ବାବୁ, କ'ଣ କେମିତି ଲାଗୁଛି ପ୍ରସାଦ ସେବନ?
ବଢିଆ ଲାଗୁଛି ପୁରା।
ହଁ ଗାଇଜ, କ୍ଷୀରି ଲାଷ୍ଟରେ ଆଡ଼୍ ହେଇଗଲା। ବାବୁ ପାଖକୁ ଗୋଟେ କାଜୁ ଯାଇଛି।
ଇଏ ବଡ଼
ନେ।
ଇଏ କ'ଣ ବୁଦା ନା ଛେଳି?
ଆକୁ ଖାଇପାରିବେ ଏଡ଼େଟା ସେଇ ଖୁଡ଼ୁମା ଭଳିଆ ଯେ।
ହଁ, ଖାଉଛନ୍ତି ନା କଣ ହେଇଛି?
ରୁହ, ମତେ ଡର ଦେଇଦେ, ତା ପାଟିରେ ଦେଇଦେ। ଥାଉ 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 ଥାଉ, ପଳେଇ, ତମେ ପଳେଇ ଆସିବ ଇଆଡ଼ୁ।
ଆରେ।